ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଚଟପଟା ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ବାର୍ଲିକ୍ ପ୍ରନ୍। ଏହାକୁ ବନେଇବା ଅତି ସହଜ। ଏହାକୁ ସମସ୍ତେ ଖାଇବାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଏହାକୁ ଆପଣ ଇଭିନିଂ ଷ୍ଟାର୍ଟରରେ ହେଉ କିମ୍ବା ପାର୍ଟିରେ ହେଉ କିମ୍ବା ପିଲାଙ୍କର ବର୍ଥଡ଼େ ଯଦି ଆପଣ କେବେ କରୁଛନ୍ତି ଘରେ, ତ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଭିଡ଼ିଓଟି। ଫାର୍ଷ୍ଟ ଏଠି ମୁଁ କିଛି ଚିଙ୍ଗୁଡ଼ିକୁ ନେଇଯାଇଛି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ସେଥିରେ ମୁଁ ଗୋଲମରିଚର ଗୁଣ୍ଡ ବା ବ୍ଲାକ୍ ପେପର୍ ତାକୁ ପକାଇ ଦେଉଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ପକାଇ ଦେଉଛି। ଆଉ ଚିଙ୍ଗୁଡ଼ିଟି ଟାଇଟ୍ ହେବା ପାଇଁକି ଏଠି ମୁଁ କିଛି ଲେମ୍ବୁ ଚୁପୁଡ଼ି ଦେଉଛି। ଏବେ ସବୁଗୁଡ଼ିକୁ ମିଶାଇକି ଆମେ ଟିକେ ଭଲ ଭାବରେ ଗୋଳିଦେବା ଆଉ ତାକୁ ଆମେ 10ରୁ 15 ମିନିଟ୍ ମ୍ୟାରିନେଟ୍ ହେବା ପାଇଁକି ଛାଡ଼ିଦେବା। ଏବେ ଚାଲନ୍ତୁ ବାର୍ଲିକ୍ ପ୍ରନ୍ ପାଇଁକି ଗୋଟେ ବେଟର୍ ରେଡ଼ି କରିଦେବା। ସେଥିପାଇଁ ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି, 1/4 ଲୁଣ ଆଡ଼୍ କରିଛି, 1/4 ବ୍ଲାକ୍ ପେପର୍ ଆଡ଼୍ କରିଛି। ଏବେ ଏଥିରେ ମୁଁ 2 ଚାମଚ ପାଣି ଆଡ଼୍ କରିକି ଭଲ ଭାବରେ ଫେଣ୍ଟି ନେଉଛି। ବ୍ୟାଟରଟି ଏଠି ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏଇଭଳି ଭାବରେ ଆମର କନସିଷ୍ଟେନ୍ସି ଦରକାର। ଏବେ ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ ନେଇଯାଇଛି। ଯଦି ଆପଣଙ୍କ ଘରେ ପାଉରୁଟି ଥିବ, ତ ତାକୁ ଆପଣ ଟୋଷ୍ଟ କରିକି ଏମିତି ଗ୍ରାଇଣ୍ଡ କରିନେଇଥିବେ, ଯେଉଁଟା ମୁଁ ଘରେ ମଧ୍ୟ କରିଛି ଆଉ ଏହାକୁ ମୁଁ ଷ୍ଟୋର୍ କରିକି ମଧ୍ୟ ରଖିଦେଇଛି। ଫ୍ରିଜ୍ରେ ଆପଣ ଷ୍ଟୋର୍ କରିକି ରଖିପାରିବେ। ଏବେ ଏଠି ମୁଁ କିଛି ଟୁଥପିକ୍ ନେଇଯାଇଛି। ଟୁଥପିକ୍ ଗୁଡ଼ିକୁ ଆମେ ଚିଙ୍ଗୁଡ଼ିରେ ଲଗେଇଦେବା, ଯାହାଦ୍ୱାରା କି ଚିଙ୍ଗୁଡ଼ିକୁ ଫ୍ରାଏ କଲାବେଳେ ଆଉ ମୋଡ଼ି ହେବନି କି ବଙ୍କା ମଧ୍ୟ ହେବନି। ଚିଙ୍ଗୁଡ଼ିଟି ପୁରା ଷ୍ଟ୍ରେଟ୍ ରହିବ ଆଉ ଖାଇବା ପାଇଁ ମଧ୍ୟ ଠିକ୍ଠାକ୍ ଲାଗିଥାଏ। ଏଇଭଳି ଭାବରେ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଆପଣ ଟୁଥପିକ୍ ଲଗେଇଦେବେ। ଏଠି ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଏଇଭଳି ଭାବରେ ରେଡ଼ି କରିଦେଇଛି। ଏବେ ଚିଙ୍ଗୁଡ଼ିକୁ ଆମେ ବେଟର ଏମିତି ବୁଡ଼େଇବା, ଭଲ ଭାବରେ ବୁଡ଼େଇ ଦେବେ। ତାପରେ ଆମେ ବ୍ରେଡ଼୍ କ୍ରମ୍ରେ ଚାରିଆଡ଼କେ ଲଗେଇଦେବା, ଯାହାଦ୍ୱାରା କି ଚିଙ୍ଗୁଡ଼ିଟି ଫ୍ରାଏ କଲାବେଳେ କ୍ରିସ୍ପି ରହିବ। ଭଲ ଭାବରେ ଲଗେଇଦେବେ। ଏଇଭଳି ଭାବରେ ମୁଁ ଆଉ ଗୋଟେ ଚିଙ୍ଗୁଡ଼ିକୁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଏମିତି ବ୍ରେଡ଼୍ କ୍ରମ୍ରେ ଲଗେଇକି ରଖିଦେବେ। ଏଠି ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ଗୁଡ଼ିକ ଏବେ ଫ୍ରାଏ କରିବା ପାଇଁକି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପ୍ୟାନ୍ରେ ଆମେ ତେଲ ଗରମ କରିନେବା। ତେଲଟି ଗରମ ହୋଇଗଲା ପରେ ଆମେ ଚିଙ୍ଗୁଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ବେଶୀ ହାଇ ଫ୍ଲେମ୍ରେ ଆକୁ ଆପଣ ଫ୍ରାଏ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ ଆଉ ତାକୁ ଆପଣ ଧୀରେ ଧୀରେ ଏପଟ ସେପଟ କରି ଓଲଟେଇ ଦେବେ। ଏଠି ଦେଖିପାରୁଥିବେ, କେତେ କମ୍ ସମୟରେ ଆଉ କେତେ ଜଲ୍ଦି ମଧ୍ୟ ହେଇଗଲାଣି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ଏଠି ଆମର ହେଇ ଆସିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ୟାକୁ ଆପଣ ରେଡ଼୍ ଚଟନି, ଗ୍ରୀନ୍ ଚଟନି ସହିତ ମଧ୍ୟ ଖାଇପାରିବେ। ଥରେ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।